ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କମରତଲା ଗ୍ରାମ ପଞ୍ଚାୟତର ବିକ୍ରାପଡ଼ା ଦେବଝୁରୀ ଗ୍ରାମର ଜଣେ 45 ବର୍ଷୀୟ ପ୍ରଶାନ୍ତ ଛତ୍ରିଆ ପ୍ରବଳ ଜ୍ୱର ହୋଇଥିବା ଯୋଗୁଁ 108କୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରେ ରହିଯାଇଥିଲା 108 ଆମ୍ବୁଲାନ୍ସ। କିନ୍ତୁ ପଛାଇ ନଥିଲେ 108ର କର୍ମଚାରୀମାନେ। ବଲାଙ୍ଗୀର କ୍ଲଷ୍ଟର ଲିଡର କୁମାର ଗୌରବ ରଥଙ୍କ ନିର୍ଦ୍ଦେଶରେ 108 କର୍ମଚାରୀ ପ୍ରଶାନ୍ତ ଛତ୍ରିଆଙ୍କ ଘରକୁ ଯାଇ ଡ୍ରାଇଭର ବିନୋଦ ଖମାରୀ, ସୌରଭ ଚନ୍ଦ୍ର ବିଶି ଓ ହେଲ୍ପର ହିମାଞ୍ଚଳ କର ରୋଗୀକୁ ଷ୍ଟ୍ରେଚର ସାହାଯ୍ୟରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ସଇଁତଳା ମେଡିକାଲକୁ ଆଣି ରୋଗୀଙ୍କୁ ଚିକିତ୍ସା କରାଇଥିଲେ 108 ଆମ୍ବୁଲାନ୍ସର କର୍ମଚାରୀମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।